ସିଏ ଯାଇକି ବଜାର ଛୁରୀ ଭୁଜାଲି ଧରିକି ବୁଲିଲା। ବୁଲିଲା ଭିତରେ ଆମେ ସେଇଠୁ ଫାଣ୍ଡିବାଲା କତିକି ଫୋନ କନୁ। ଫୋନ କଲା ପରେ ଆମ ଛୁଆଙ୍କ କତିକି ଫୋନ କନୁ, ଏମିତି ଭୁଜାଲି ନେଇକି ଯାଇଛି, ତମେ ଟିକେ ସତର୍କ ହେଇଯାଅ। ଫାଣ୍ଡିବାଲା ବି ଦେଖିଛନ୍ତି, ଫାଣ୍ଡିର ବି ରଡ ପକେଇଛି, ଫାଣ୍ଡିବାଲା ବି ରଡ ଉଠେଇକି ରଖିଛନ୍ତି। ନାଣ୍ଡୁ ଜେନା ଆଉ ତା ଭିଣେଇ ଚଇନା ଜେନା ଆସିଲେ ମଦ ଖାଇକି। ଆସିଲା ପରେ ତା ଭିଣେଇ ସୁଧାସୁଧି କରିନେଇ ନାଣ୍ଡୁ ଏ ବାଟେ ସୁଧାସୁଧି କରିକି ଗଲା। ଗଲା ପରେ ଆମକୁ ଆମ ପୁଅ ତାଙ୍କୁ ବନ୍ଦ କଲା, କହିଲା ଝିଅ ବୋହୂ ନେଇକି ଏଠି ରହୁଛନ୍ତି, ତୁ କ'ଣ ଅଭଦ୍ର ରକମର ହେଉଛି ସୁଧାସୁଧି କରୁଛ? ଇଏ ସେଇଠୁ ପୁଅ କହିଲା କ'ଣ ଏମିତି କହୁଛୁ? କହିତେ କହିତେ ଧକ୍କା ଭୁଷା ମରାମରି ହେଲେ। ହେଲା ପରେ ଯାଇକି କେସ୍ ଦେଲା। ଆମ ଛୁଆ ପଛରେ ଆସିକି ତାଙ୍କୁ ଛଡ଼ାଛଡ଼ି କରିଦେଲେ। ଯୋଉ ଛୁଆ ଥିଲେ ତାଙ୍କ ନାଁ ପକେଇଛି, ଯୋଉ ଛୁଆ ତା ବାପ ନଥିଲେ ତାଙ୍କ ନାଁ ବି କେସ୍ ପକେଇଛି। ଗଲେ ଆଜି ସରପଞ୍ଚକୁ ନେଇକି, ଆମେ ସରପଞ୍ଚ କତିରେ କହିନୁ, ଆମେ ଚୁପଚାପ ବସ, ସେ କଥା ମୁଁ ବୁଝିଦେମି। କେସ୍ ଦେଇକି ଆସାଇଲା ପରେ ତା କତିକି ସକାଳୁ ଗଲେ, ଯାଇକି ପଚାରିଲେ ଯେମିତି, କହିଲେ ସିଏ କ'ଣ କେସ୍ ଦବ, ସିଏ କେସ୍ କିଛି ଦେଇନାହିଁ, ତମେ ବସ। ତାପରେ ଫାଣ୍ଡିବାଲା ଆସିକି ପହଞ୍ଚିଲେ। ପହଞ୍ଚିଲେ ଯେମିତି ସେଇଠୁ ଆମେ କହିଲୁ, ଆରେ ଆମେ ତ କେହି ନୁହଁ, ମୋ ଛୁଆ ଦୁଇଟା ନାହାନ୍ତି, ବାପ ନାହିଁ, ତାଙ୍କ ନାଁ କ'ଣ ପକେଇ ଦେଇଛି? ଏଇଥର ଝଗଡ଼ା ଘାଣ୍ଟି ହେଲା ପରେ ସିଏ ଆମେ ଯାଇ କେସ୍ ଦେନୁ। କେସ୍ ଦେଲା ପରେ ସେ କଥା ଆମକୁ ଆଉ ଡକେଇଲେ ନେଇକି ପଚାରିଲେ ନେଇ, ତାକୁ ଯାଇ ଜାମିନରେ ନେଇ ଆସିଲେ। ନେଇ ଆସିଲା ପରେ 2 ଦିନ ପରେ ଫେର ଏ ବାଟେ ସୁଧାସୁଧି କଲା। କଲା ଭିତରେ ଆମେ ଯେମିତି କହିନୁ, ଛୁରୀ ଭୁଜାଲି ଧରିକି ଆମକୁ ଗୋଡେଇଲା। ସେଇଠୁ ଆମେ ସ୍ତ୍ରୀ ଲୋକ ଯାଇକି ଫାଣ୍ଡିରେ ପହଞ୍ଚିନୁ। ଫାଣ୍ଡିରେ ପହଞ୍ଚିନୁ ଯେମିତି ଫାଣ୍ଡିବାଲା ଆମକୁ ଅଟକାଇଲେ, ଏଇଠି ବସିଥାଅ, ଆମେ ତମ ଗାଁରୁ ଆସୁ। ସିଏ ଆସିକି ଆମ ପିଣ୍ଡାରେ ଏଇଠି ଦାଣ୍ଡରେ ବସିଲା ବେଳକୁ ତାଟି ପାଖର ସିଏ ଯାଇକି ବଜାର ଛୁରୀ ଭୁଜାଲି ଧରିକି ବୁଲିଲା। ବୁଲିଲା ଭିତରେ ଆମେ ସେଇଠୁ ଫାଣ୍ଡିବାଲା କତିକି ଫୋନ କନୁ। ଫୋନ କଲା ପରେ ଆମ ଛୁଆଙ୍କ କତିକି ଫୋନ କନୁ, ଏମିତି ଭୁଜାଲି ନେଇକି ଯାଇଛି, ତମେ ଟିକେ ସତର୍କ ହେଇଯାଅ। ଫାଣ୍ଡିବାଲା ବି ଦେଖିଛନ୍ତି, ଫାଣ୍ଡିର ବି ରଡ ପକେଇଛି, ଫାଣ୍ଡିବାଲା ବି ରଡ ଉଠେଇକି ରଖିଛନ୍ତି। ଆଉ ତାପରେ ତ ଆମକୁ କିଛି ନ୍ୟାୟ ଦଉନାହାନ୍ତି। ଆଜିକି 6 ଦିନ ହେଇଗଲାଣି, ଆଜି କାଲି ପରି ଏରକମ ବଲଉଛନ୍ତି ବଲଉଛନ୍ତି। ଆଉ କ'ଣ ବାପ ବି ଯାହା ବୁଝୁନି, ବାପ କହୁଛି ମୋ ପୁଅ ଯାହା କରୁଛି ଠିକ କରୁଛି। ଆଶା
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ଝିଅ ବୋହୂ ଭଲ ମନ୍ଦ ଆମେ ନେଇକି ଆମେ ଏଠି ଚଳିମୁ କେମିତି? ତାପରେ ଆମକୁ ସେ ଧମକ ଦେଇଛି, ଆମେ ଯୋଉଠି ଏକୁଟିଆ ଦେଖିମୁ ତମକୁ ହାଣିଦେମି, ନହେଲେ ମୁଁ ମରିଯିମି। ତମର ଛୁଆ ପିଲା, ତମ ଛୁଆ, ଆମ ଛୁଆ ସବୁ ବାହାଚୁରା ହେଇଯାଇଛନ୍ତି, ସିଏ ତ ବାହାଚୁରା ହେଇନି, ସିଏ ବାହା ହେଇନି ଯୋଉଠି, ସିଏ ଆଜିକି ଗୋଟେ ଛୁଆକୁ ମୋର ମାରିଦବ, ମୁଁ ଫେରେ ମୋ ଛୁଆଙ୍କୁ ନେଇକି ଚଳିମି କେମିତି?
ଅସୁବିଧା ଅଛି। ଆମେ କୁମାର ସାହି ଯାଉଥିଲୁ ଡେଲି, ଆମେ ଚା ଖାଇତେ ଆଠକାଳି ବାରାଣସୀ ଜାଣ ନା। ସେଦିନ ଆମକୁ ଚଦିଲା।
କିଏ?
ସେଇ ଗୋପାଳ ତାଙ୍କ ପୁଅ ସେ ନାଣ୍ଡୁ ଭୁଜାଲ ଦେଖାଉଛି, ତମକୁ ହାଣି ଖାଇବି, ଚା ଖାଇତେ ଆସିବ, ତମକୁ ଏଠି ଇଏ କରିବି। ସେଇଠୁ ଆମେ ଗୋଡ଼େଇକି ଗଲୁ, ମାରେ ତିନି ମାଛ ଦେଖିବା। ସେଇଠୁ ତାର ଦାଣ୍ଡି ମାରି ପଳେଇଲା ଘରକୁ, ଗୋଟେ ଭୁଜା ଧଇଲା, ଗୋଟେ ଗୋଟିଆ ଧରି କହିଲା ଆସ ତମକୁ ହାଣିବି, ବୁଝିପାରିଲ ନା? ତାପରେ ସେଇଠୁ ଆମେ ସେଇଠୁ ଆଉ ଆଇଲାନି। ସେଇଠୁ ଆମେ କହିଲୁ ଆମେ ଯିବୁନି ସେପଟକୁ ଚା ଖାଇତେ, ତୁ ଆସିବୁନି ଏପଟକୁ। ଆମେ ଏଇଟା ସତ କଥା କହିଲୁ, ସତ କଥା ଆମେ ରହିଲୁ। ସେଇଠୁ ସେ ତାର ଆସିକି ନଙ୍ଗଳା ହେଇକି ଏଠି ତାର ଶୋଧିଲା। ଶୋଧିଲା ଯେମିତି ସେଇଠି ଛୁଆ ଆମର ଗଲେ ଫାଣ୍ଡିକି ଏଫଆଇଆର ଦେଇତେ। ଆଉ କଣ ମଦ ଖାଇକି ବା ଗାଡ଼ିକି ବୁଲେଇଲା, ଗୋଟେ ବାଇକ୍ ଅଛି, ବୁଲେଇଲା, ଘାଉଁ ଘାଉଁ କଲା।
ଆପଣଙ୍କ ଫ୍ୟାମିଲିକୁ ଶୋଧୁଛି ନା ଗାଁ ସାରା ସମସ୍ତଙ୍କୁ ଶୋଧୁଛି?
ସେ ତ କହିଲା ଆମ ଗାଁ ସାରା ସବୁ ନାଁ ଧରୁନି, ତା ଶୋଧିବାର ନା କିଛି। ଆଉ ଆଚ୍ଛା, ଆମ ଫ୍ୟାମିଲି କଥା କହିନା, ସେ କହିଲେ ଗାଁ ସାରା ସବୁ ସମିତି ଶୋଧୁଛି।
ଏ ନେଇ ଫାଣ୍ଡିରେ ଜଣାଇଛନ୍ତି ଆପଣ?
ହଁ।
ଥାନାରେ ଜଣାଇଛନ୍ତି?
ହଁ।
କଣ କହିଲେ?
ଥାନା ବାଲା କହିଲେ ପିଟିକି ଗୋଡ଼ ହାତ ଭାଙ୍ଗି ଦେଇ ମତେ କହିବେ। ଫାଣ୍ଡି ବାଲା କହିଲେ, ପୁଲିସ ବାଲା କହିଲେ, ତମେ ପିଟିକି ଗୋଡ଼ ହାତ ଭାଙ୍ଗି ଦେଇକି ଆମକୁ ଫୋନ କରିବ, ଆମେ ଆସିକି ଉଠେଇବୁ।